ହଜବେଣ୍ଡକୁ ମୋ ପୁଅକୁ ମାରିଦେଇକି ମୋତେ ମ୍ୟାରେଜ୍ କରିବାକୁ ସେଇଟା ସେ ଧମକ ଦେଇଛି, ବାରମ୍ବାର ଧମକ ଦିଏ। ମୁଁ ଚାଲିକି ଯିବା ବାଟରେ ସେ ମୋତେ ବହୁତ ସବୁବେଳେ ସେ ଅନ୍ଧାର ଜାଗାରେ ଜଗେଇଥାଏ, ମୋତେ ହଇରାଣ ହିଁ କରିଛି। ଥରେ ତ ହାତ ଉଠେଇଛି, ଆଉ ଭିଡ଼ା ଉଠରେ ବି ଦୁଇଥର କରିଛି। ତାପରେ ଏବେ ବି ରିସେଣ୍ଟ ମାସେ ହେବ କେସ୍ ଦେଲା ପରେ ବି ମାର୍ଚ୍ଚ 9 ପରଠୁ ବି 15 ଦିନ ହେବ ସେ ମୋତେ ବହୁତ ମାନେ ହାରାସମେଣ୍ଟ କରୁଛି। ସେ ନିଶା ଖାଏ ସବୁବେଳେ, ତା ମାଇଣ୍ଡରେ ଗୋଟେ ମାନେ ମୁଁ ମୋତେ ଇଏ ଭଲ ଲାଗିଛି ମାନେ ମୁଁ ଆକୁ ମ୍ୟାରେଜ୍ କରିବି, ଯେମିତି ବି ହଉ ମ୍ୟାରେଜ୍ କରିବି। ସେ ବି କିଛି କାମ ଧନ୍ଦା ବି କରେନି।
ଜଣେ ମହିଳା ଟେଲରକୁ ଏକତରଫା ପ୍ରେମ କରିବା ମହଙ୍ଗା ପଡ଼ିଲା ଜଣେ ରୋମିଓକୁ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଖଣ୍ଡଗିରି ଥାନା ସରକନ୍ତରା ଗ୍ରାମରେ। ଜଣେ ମହିଳା ସବୁବେଳେ ଟେଲରରେ ତାଙ୍କର ଗୋଟିଏ ଦୋକାନ ଅଛି ବା ସବୁଦିନ ପରି ପ୍ରତ୍ୟେକ ଦିନ ପରି ସବୁଦିନ ଯାଆନ୍ତି ଟେଲର କାର୍ଯ୍ୟ କରିବାକୁ ଏବଂ ସେଠି ଗୋଟେ ପିଲାକୁ ମଧ୍ୟ କାର୍ଯ୍ୟରେ ନିୟୋଜିତ କରିଛନ୍ତି। ଜଣେ ଯୁବକ ପ୍ରତିଦିନ ତାକୁ ପ୍ରେମ ନିବେଦନ କରନ୍ତି ଏବଂ ଯେତେବେଳେ ମହିଳା ଜଣକ ଏଇ ପ୍ରେମ ନିବେଦନକୁ ଖାରଜ କରିଛନ୍ତି ବା ମନା କରିଛନ୍ତି, ସେତେବେଳେ ଯୁବକ ଜଣ ଉତ୍ତ୍ୟକ୍ତ ହେଇକି ବାରମ୍ବାର ରାସ୍ତାରେ ତାକୁ ହଇରାଣ କରନ୍ତି, ହରକତ କରନ୍ତି, ଇଭିନ୍ କି ମାଡ଼ ମାରିବାକୁ ମଧ୍ୟ ପଛାଇ ନଥିଲେ। ଏ ନେଇ ମଧ୍ୟ ମହିଳା ଜଣକ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ। ପରବର୍ତ୍ତୀ ସମୟରେ ଖଣ୍ଡଗିରି ଥାନାର ଯିଏ ଆଇଓ ଅଛନ୍ତି ବା ଯିଏ ଡିସିଓ ଦାୟିତ୍ୱରେ ଥିଲେ, ସିଏ ମଧ୍ୟ ତାଗିଦ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ସେଇଠି ସମାଧାନ କରାଯାଇଥିଲା। କିନ୍ତୁ ଏ ଘଟଣାରେ ସିଧାସଳଖ ରୋମିଓ ଜଣକ ସିଧାସଳଖ ଶାନ୍ତି ପାଇନଥିଲେ, ଅର୍ଥାତ୍ ତାଙ୍କ ମନ ଭିତରେ ବାରମ୍ବାର ସେଇ ଜିନିଷ ପ୍ରେମ ନିବେଦନ ଉଜାଗର ହେଉଥିଲା, ଯେଉଁଥିପାଇଁ କି ଇଏ ଗତ 2 ଦିନ ହେଲା ସିଧାସଳଖ ମହିଳା ଜଣକ ଯେତେବେଳେ ଟେଲର କାର୍ଯ୍ୟ କରୁଥିଲେ, ଜଣକ ପ୍ରେମୀ ଜଣକ ମହିଳାଙ୍କର ଯେତେବେଳେ ମାପ ନେଉଥିଲେ, ସେହି ସମୟରେ ସୁଯୋଗ ପାଇକି ସିଧାସଳଖ ଯୁବକ ଜଣକ ଯାଇଥିଲେ ଏବଂ ତାଙ୍କର ମୋବାଇଲ ଛଡ଼େଇ ନେଇଥିଲେ। କାହିଁକି ମୋବାଇଲ ଛଡ଼େଇଥିଲେ? ଏଇଥିପାଇଁ ଯେ ମୋବାଇଲରେ ଅନେକ କିଛି ଭିଡ଼ିଓ ରଖିଥିଲେ, ଯେଉଁ ଭିଡ଼ିଓକୁ ବାରମ୍ବାର ଯୁବକ ଜଣକ ରାସ୍ତାରେ ହଇରାଣ କରୁଥିବାର। ଏବଂ ପୋଲିସର ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ଗୋଟିଏ କଥା କହୁଥିଲେ ଯେ ଯେତେବେଳେ ଆପଣଙ୍କୁ ହଇରାଣ କରିବ, ସେ ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରିକି ଆମକୁ ଦେଲେ ଆମେ ତାକୁ ଗିରଫ କରିବୁ। ଯାହାକୁ ନେଇକି ଏଇ ମହିଳା ଜଣକ ବାରମ୍ବାର ଯେତେବେଳେ ତାଙ୍କୁ ହଇରାଣ କରୁଥିଲେ, ସେ ଭିଡ଼ିଓକୁ ଉତ୍ତୋଳନ କରିଥିଲେ ଏବଂ ଏଇ ଘଟଣାକୁ କିଭଳି ଭାବେ ଚପା ଯାଇପାରିବ, ସେ ଭିଡ଼ିଓକୁ କିଭଳି ଭାବେ ଡିଲିଟ୍ କରାଯିବ, ସେ ନେଇକି ଯେଉଁ ଯୁବକ ଜଣକ ବା ରୋମିଓ ଜଣକ ତାଙ୍କର ଟେଲର ଦୋକାନକୁ ଯାଇଥିଲେ ଏବଂ ସୁଯୋଗ ପାଇକି ମୋବାଇଲ ଛଡ଼ାଇ ନେଇଥିଲେ ଏବଂ ତାପରେ ଡିଲିଟ୍ କରିଥିଲେ, ଡିଲିଟ୍ କରିବା ପାଇଁ ଭିଡ଼ିଓକୁ ଚେଷ୍ଟା କରିଥିଲେ, ଯାହାକୁ ନେଇକି ମହିଳା ଜଣକ ଆଜି ସିଧାସଳଖ ଥାନାରେ ଅଭିଯୋଗ କରିଛନ୍ତି। ଆମେ ସମ୍ପୂର୍ଣ୍ଣ ଘଟଣା ବିଷୟରେ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ ହେଇଛି ଘଟଣା?
ସେ ସରକନ୍ତରା ଗାଁର ପିଲା ଜଣେ, ଯେଉଁଟାକି ମୁଁ ଟେଲର ବି ସରକନ୍ତରା ଏରିଆରେ ଦେଇଛି ତାଙ୍କ ଛକରେ। ସେ ଗାଁ ପିଲାଟା ତ ଗୁଣନିଧି ପରିଡ଼ା ତା ନାଁ। ସେ ମୋତେ ସବୁବେଳେ ବହୁତ ଥର ମାନେ ମୁଁ ଦୋକାନକୁ ତାଙ୍କ ମାଆଙ୍କ ସହିତ ସିଲେଇ ଦେବାକୁ ଆସେ କେତେବେଳେ କେମିତି, ତ ସେ ସେତେବେଳେ ମୋ ନଜର ରଖିଥିଲା। ମୁଁ ବି ଯେହେତୁ ଦୋକାନ ଦେଇଛି, ସେ ସବୁବେଳେ ମୋତେ ନଜର ରଖୁଥିଲା। ମୋତେ ବହୁତ ଥର ମାନେ ପ୍ରପୋଜାଲ୍ ଦେଲା ଟାଇପ୍ର ମୋତେ କହିଛି ମୁଁ ମ୍ୟାରେଜ୍ କରିବି ଆଉ ତୋ ହଜବେଣ୍ଡକୁ ମୁଁ ମର୍ଡ଼ର କରିଦେବି, ଏମିତି ବହୁତ ଥର କହିଛି। ମୁଁ କହିଲି ସେମିତି ହେବନି, ମୋର ଗୋଟେ ପୁଅ ଅଛି 8 ବର୍ଷର, ତ ତାକୁ ବି ଧମକ ଚମକ ଦେଇଛି ମାରିଦେବ, ତୋ ପୁଅକୁ ମାରିଦେବି, ମୋତେ ଯଦି ମ୍ୟାରେଜ୍ ନ କରିବୁ ତୋ ପୁଅକୁ ମାରିଦେବି, ତୋତେ ମାରିଦେବି। ମୋତେ ମାରିବାକୁ ଧମକ ଦେଇନି, ମୋ ହଜବେଣ୍ଡକୁ ମୋ ପୁଅକୁ ମାରିଦେଇକି ମୋତେ ମ୍ୟାରେଜ୍ କରିବାକୁ ସେଇଟା ସେ ଧମକ ଦେଇଛି, ବାରମ୍ବାର ଧମକ ଦିଏ, ଯେଉଁଟାକି ମୁଁ ସେଥିପାଇଁ ଡରିକି ବି ଗୋଟେ ମାସ ତଳେ ସେମିତି ସେ ମୋତେ ହଇରାଣ କରିଥିଲା, ମୋତେ ହାତ ବି ଉଠେଇଥିଲା, ଯେଉଁଟାକି ମୁଁ କେସ୍ ଦେଇଥିଲି। ସେ ମୋତେ ଜାବୁଡ଼ା ମାରିଥିଲା ଆଉ ଟଣା ଓଟରା କରିଥିଲା, ଡ୍ରେସ୍ ପତ୍ର ଟଣା ଓଟରା କରିକି ଟଣା ଓଟରା କରିଥିଲା ରାସ୍ତାରେ, ଯେଉଁଟାକି ଘରକୁ ଯିବା ବାଟରେ ମୁଁ ଚାଲିକି ହିଁ ଯାଇ, ଅଳ୍ପ ବାଟ ଦୋକାନଠୁ ଘର, ମୁଁ ଚାଲିକି ଯିବା ବାଟରେ ସେ ମୋତେ ବହୁତ ସବୁବେଳେ ସେ ଅନ୍ଧାର ଜାଗାରେ ଜଗେଇଥାଏ, ମୋତେ ହଇରାଣ ହିଁ କରିଛି। ଯେଉଁଟା କି ମୁଁ ମାର୍ଚ୍ଚ 9 ତାରିଖରେ ମୁଁ କେସ୍ ଦେଇଥିଲି ଖଣ୍ଡଗିରି ଥାନାରେ। ସେ ସାର୍ ବି ଯାଇକି ତଦନ୍ତ କରିଥିଲେ, କଲା ପରେ ସେ କେସ୍ଟା କ୍ଲୋଜ୍, ତାକୁ ଧମକ ଚମକ ଦେଇକି ତାକୁ କହିଥିଲେ ତାକୁ ଆଉ ସେ ଲେଡ଼ିସ୍କେ ହଇରାଣ କରିବୁନି। ସାର୍ ସେଥିପାଇଁ ତାକୁ ଧମକ ଦେଇକି ବି ତାକୁ ଛାଡ଼ିଥିଲେ, ଯେଉଁଟାକି ସେ କିଛି ଦିନ ନୀରବ ରହିଥିଲା, ଯେଉଁଟାକି ସେ ଦୋକାନ ଆଡ଼େ ଆସିନଥିଲା। 15 ଦିନ ପରେ ସେ ପୁଣି ଆସିକି ସେମିତି ହଇରାଣ ମୋତେ କଲା, ଯେଉଁଟାକି ଏବେ ବି ରିସେଣ୍ଟ 16 ତାରିଖ ଦିନ ଏଇ 16ରେ ସେ ମୁଁ ଫୋନ୍ ରଖିକି ସିଲେଇ ମାପ ନେଉଥିଲି ଲୋକଙ୍କର, ଭିତରେ ଲେଡ଼ିସ୍ ଥିଲେ, ତାଙ୍କର ମାପ ନେଉଥିଲି, ସ୍କ୍ରିନ୍ଟା ଟଣା ହେଇଥିଲା, ମୁଁ ମାପ ନେଉଥିଲି। ମାପ ନେଲା ଭିତରେ ଫୋନ୍ଟା ମୁଁ ମୋ ମେସିନ୍ ସାଇଡ଼୍ରେ ଥୋଇଥିଲି, ଯେଉଁଟାକି ସେ ସେଇଠୁ ହିଁ ସେ ଫୋନ୍ଟା ନେଇଛି। ମୋତେ ଡାଉଟ୍ ହେଲା, ଏଥି ଡାଉଟ୍ ହେଲା ଯେ ସେ ନେଇଛି ବୋଲି, ଯେଉଁଥିପାଇଁ କି ସାର୍ ମୋତେ କହିଥିଲେ ମାସେ ତଳେ କେସ୍ରେ ସାର୍ କହିଥିଲେ ଯଦି ସେ କିଛି ଭୁଲ କରେ ମୋତେ ରେକର୍ଡ଼ ଦେବୁ ଆଉ ପ୍ରୁଫ୍ ଲୋକ ଦେବା ଦରକାର। ଲୋକ ତ କେହି ପ୍ରୁଫ୍ ବି ସବୁବେଳେ ନଥାନ୍ତି ନା, ତ ମୁଁ ରେକର୍ଡ଼ ବି ତାର କରିବା ପାଇଁ ଫୋନ୍ଟାକୁ ରେକର୍ଡ଼ ମାରିକି ସବୁବେଳେ ରଖୁଥିଲି।
ଗୋଟେ ଜିନିଷ, ଆପଣ ଯୋଉ ଯୁବକ ଜଣକ ଆପଣଙ୍କୁ ପ୍ରେମ ନିବେଦନ କଲେ, ତାଙ୍କର ବୟସ କେତେ ଆଉ ସିଏ ଜାଣିଥିଲେ ନାହିଁ ଆପଣ ବିବାହିତା କି ଅବିବାହିତ, ସେ ଜାଣିଥିଲେ ନା ଜାଣିନଥିଲେ?
ସେ ଜାଣିଛି ମୁଁ ବିବାହିତ, ମୋ ହଜବେଣ୍ଡକୁ ବି ଦେଖିଛି, ଆଉ ତାକୁ 23 24 ହବ, ମୁଁ ଠିକ୍ ସେ କହିପାରିବିନି, ତାକୁ 23 24 25 ଭିତରେ ହବ।
ତା ସହିତ ଆପଣଙ୍କୁ ଏମିତି କେମିତି ପ୍ରେମ ନିବେଦନ କଲେ?
ସେ ନିଶା ଖାଏ ସବୁବେଳେ, ତା ମାଇଣ୍ଡରେ ଗୋଟେ ମାନେ ମୋତେ ଇଏ ଭଲ ଲାଗିଛି ମାନେ ମୁଁ ଆକୁ ମ୍ୟାରେଜ୍ କରିବି, ଯେମିତି ବି ହଉ ମ୍ୟାରେଜ୍ କରିବି। ସେ ବି କିଛି କାମ ଧନ୍ଦା ବି କରେନି, ନିଶା ଖାଇକି ସବୁବେଳେ ଗଞ୍ଜେଇ ଫଞ୍ଜେଇ ଖାଏ, ଡ୍ରଗ୍ସ ବି ଖାଏ, ସେଠି ସେ ବୁଲାବୁଲି ସବୁବେଳେ ସେଇଠି ହିଁ କରେ, ଯେଉଁଟାକି ନିଶାରେ ରହିକି ତା ମାଇଣ୍ଡରେ ଯେ ମୁଁ ଏଇ ପିଲାଟା ଆକୁ ହିଁ ମ୍ୟାରେଜ୍ କରିବି। ସେ ଜାଣିଛି ଭଲସେ ମୁଁ ମ୍ୟାରେଜ୍, ହଜବେଣ୍ଡକୁ ଦେଖିଛି, ହଜବେଣ୍ଡକୁ ଧମକ ଦେଉଛି ତୁ ତତେ ମାରିଦେବି ତାପରେ ମୁଁ ତାକୁ ମ୍ୟାରେଜ୍ କରିବି।
ଇଏ ଯୋଉ ପ୍ରେମ ନିବେଦନ କେବେଠୁ ଆରମ୍ଭ କରିଥିଲା? ସେ ବାରମ୍ବାର ଆପଣଙ୍କୁ ହଇରାଣ କରୁଥିଲା ପ୍ରେମ କରିବା ପାଇଁ?
ସେଇଠି ବର୍ଷେ ଦେଢ଼ ବର୍ଷ ହେଇଯିବ, ମୋତେ ଟିକେ ଟିକେ ମାନେ ନଜର ରଖିଥିଲା। ତାପରେ ମୋତେ ଡାଇରେକ୍ଟ ମୋତେ ବର୍ଷେ ହେବ କହିଲା ଯେତେବେଳେ ମୁଁ ତାକୁ ଡାଇରେକ୍ଟ ମନା କରିଦେଇଥିଲି। ତାପରେ ସେ ମୋ ଦୋକାନକୁ ବି ଆସେ, ମୁଁ ତାକୁ ପାଟି ବି କରିଛି, ଦୋକାନକୁ ଆସେନି କରିନି, ତାକୁ ପାଟି କରିକି ବି ମୁଁ ଆଭଏଡ଼ କରିଥିଲି, ଯେଉଁଥିପାଇଁ ତା ରାଗଟା ବଢ଼ିଲା, ଇଏ କାହିଁକି ମୋ ସହିତ ଟୋଟାଲ କଥାବାର୍ତ୍ତା ବନ୍ଦ କଲା। ମୁଁ ଯେହେତୁ ଆଗରୁ କ'ଣ ଜାଣିନଥିଲି ତାକୁ ନା, ତ ସେ କେତେବେଳେ କେମିତି ମାଆଙ୍କ ସହିତ ଆସିଲେ ସିଲେଇ କରେ ତାଙ୍କ, ତ ତାପରେ ମୁଁ ତା ସହିତ କଥାବାର୍ତ୍ତା ବନ୍ଦ ଟୋଟାଲ ବି, ମାନେ ଦୋକାନକୁ ଆଇଲେ ବି ମୁଁ ତାକୁ ଆଭଏଡ଼ କରୁଥିଲି।
ଆକ୍ଚୁଆଲି ଭଲ ପାଇବାଟା କ'ଣ ସେଇ ଟେଲର ଦୋକାନ ଆରମ୍ଭ ହେଲା, ତାଙ୍କ ମାକୁ ଆଣିକି ଗୋଟେ ବାହାନା କରିକି ଆସନ୍ତି ଆପଣଙ୍କୁ ପ୍ରେମ ନିବେଦନ କରିବା ପାଇଁ?
ଆଜ୍ଞା, ସେମିତି ସେ ମାଆଙ୍କ ସହିତ ସିଏ ଆସେ, ତା ମା ଆସନ୍ତି, ତା ମାଆଙ୍କ ସହିତ ସିଏ ଆସନ୍ତି। ସେ ସେଇ ଟାଇମ୍ରେ ସେଥିପାଇଁ ହିଁ ତାଙ୍କ ମାଆଙ୍କ ସହିତ ସିଏ ଆସନ୍ତି। ତାଙ୍କ ମା ବି ଚାହିଁଥିଲେ ଏକା ଆସିପାରିଥାନ୍ତେ, କିନ୍ତୁ ତାଙ୍କ ମାଆଙ୍କ ସହିତ ସିଏ ସବୁବେଳେ ଆସନ୍ତି।
ତାଙ୍କ ମା ଏ ବିଷୟରେ ଜାଣିଛନ୍ତି ନା ଜାଣିନନ୍ତି?
ତାଙ୍କ ମା ଜାଣିଛନ୍ତି ଏ ବିଷୟରେ। ତାଙ୍କ ମା ରିଆକ୍ସନ୍ ଏଇଆ କି ଯେତେବେଳେ PCR ଆଗଥର ମୋତେ ସେ ହାତ ଉଠେଇଥିଲେ, PCR ଯାଇଥିଲେ, ତାଙ୍କ ମା କହିଲେ କି ମୋ ଯଦି ଗୋଟେ ପାଣ କି ହାଡ଼ି ଯାହାକୁ ବି ଆଣିଲେ ମୁଁ ମୋ ପୁଅ ସହିତ ମ୍ୟାରେଜ୍ କରିବି, କିନ୍ତୁ ଆକୁ କରିବିନି। PCRଙ୍କ ସାମ୍ନାରେ ବି ତା ମା ଏଇ କଥା କହିଲା, ଯେଉଁଟାକି ତା ମା ଜାଣିଛନ୍ତି ବୋଲି ଏ କଥା କହିଲେ ନା, ଯେ ମୁଁ ଆକୁ ମ୍ୟାରେଜ୍ କରିବିନି, ୟାର ଗୋଟେ ଛୁଆ ଅଛି, ମୁଁ କେମିତି ମୋ ପୁଅ ସହିତ ମ୍ୟାରେଜ୍ କରେଇବି। ତ ସେ ଭାବୁଛନ୍ତି କେମିତି ମୋତେ ମ୍ୟାରେଜ୍ କରେଇବେ ବୋଲି ବି ତାଙ୍କ ମା। ମୁଁ ତ ମ୍ୟାରେଜ୍ ଅଛି ନା, ମୋର ପୁଅଟା, ହଜବେଣ୍ଡ ବି ଅଛନ୍ତି, ନଥାନ୍ତେ।
ଗୋଟେ ଜିନିଷ, ଆପଣଙ୍କ ଏଇ ଯୋଉ ଘଟଣା ହେଲା, ପ୍ରଥମେ ଆପଣ ଆପଣଙ୍କ ସ୍ୱାମୀକି ଜଣେଇଥିଲେ ଯେ ଏମିତି ସେ ପିଲାଟି ମୋତେ ହଇରାଣ କରୁଛି, ରାସ୍ତାରେ ହଇରାଣ କରୁଛି, ଦୋକାନକୁ ଆସୁଛି ବାହାନା କରିକି, ବାରମ୍ବାର ଏମିତି ବିଭିନ୍ନ ପ୍ରକାର ବାହାନା କରିକି ହଇରାଣ କରୁଛି, ଆପଣ ଏ ବିଷୟରେ ଜଣେଇଥିଲେ?
ହଁ, ହଜବେଣ୍ଡକୁ ଜଣେଇଥିଲି। ହଜବେଣ୍ଡ ଜାଣିଲା ପରେ କହିଥିଲେ ସେ ତ ଭଲ ପିଲା ନୁହଁ, ତାଙ୍କଠୁ ସାଇଡ୍ ହେଇକି ରୁହ। ସିଏ ବି ତାଙ୍କ ଡ୍ୟୁଟିରେ ହଜବେଣ୍ଡ ରୁହନ୍ତି ନା ସବୁବେଳେ, ଆଉ ତ ସେଥିପାଇଁ ସେ କହିଲେ ତାଠୁ ସାଇଡ୍ ହେଇକି ରୁହ, ସେ ତ ଭଲ ପିଲା ନୁହଁ, ସିଏ ବି ଯଦି ଆସିବ ତମେ ତାକୁ କିଛି ଟୋଟାଲ ତା ଯଦି ବି ସେ କିଛି ନଜର କରେ ତମେ ଚାହିଁବନି, କିଛି କରିବନି, ତମେ ଆମ ହିସାବରେ ଆମେ ରହିବା, ଆମେ ତ ଗରିବ ଖଟିଲେ ଖାଇବା ନା, ତ ଆମେ ଆମ ହିସାବରେ ରହିବା, ଆମେ କାହିଁକି ତାଙ୍କ ସହିତ ଲଢ଼େଇ କରିବା, ଯେହେତୁ ସେ ତାଙ୍କ ଏରିଆ ପିଲା, ଆମେ ବି ଏଠିକା ଲୋକ ନୁହେଁ, ତ ସେଥିପାଇଁ ଆମେ ତାଙ୍କ ସହିତ ଲଢ଼େଇ କରିବାକୁ ଚାହିଁନଥିଲୁ। ବଟ୍ ସିଏ ସବୁବେଳେ ଚେଷ୍ଟା କଲା, ମାନେ ଯେମିତି ହେଲେ ସେ ଟାର୍ଗେଟ୍ ନେଲା ଯେ ମୋ ସହିତ ସେଇଟା ସେ କରିକି ହିଁ ରହିବ।
ଇଏ ପ୍ରେମ ନିବେଦନ ନା ଆଉ କିଛି ଅଲଗା କିଛି ସେ ଚାହୁଁଥିଲା?
ନାଇଁ, କେବଳ ପ୍ରେମ ନିବେଦନ, ଯୋଉଟାକି ମୋତେ ମ୍ୟାରେଜ କରିବାକୁ ହିଁ ଚାହୁଁଥିଲା। ହଁ।
ଗୋଟେ ଜିନିଷ ହଉଛି ଯେ ଆପଣଙ୍କୁ କେତେ ଥର ଏମିତି ରାସ୍ତାରେ ହଇରାଣ କରିଛି, ମାରପିଟ କରିଛି, ଭିଡ଼ା ଓଟରା କରିଛି?
ସେ ବହୁତ ଥର, ମାନେ 2-4 ଥର, ଥରେ ତ ହାତ ଉଠେଇଛି, ଆଉ ଭିଡ଼ା ଉଠରେ ବି 2 ଥର କରିଛି। ତାପରେ ଏବେ ବି ରିସେଣ୍ଟ ମାସେ ହେବ କେସ୍ ଦେଲା ପରେ ବି ମାର୍ଚ୍ଚ 9 ପରଠୁ ବି 15 ଦିନ ହେବ ସେ ମୋତେ ବହୁତ ମାନେ ହାରାସମେଣ୍ଟ କରୁଛି। ମୁଁ ମାନେ ମାଇଣ୍ଡରୁ ବି ବହୁତ ହାରାସମେଣ୍ଟ ହେଇଯାଇଛି। ସେ ସବୁବେଳେ ଏଇଠି ସୋଦାସୋଦି କରୁଛି। ମୁଁ ବି ଭିଡ଼ିଓ ରେକର୍ଡ଼ ବି ତାର କରିଛି ଆଉ ଜଣଙ୍କ ଫୋନ୍ରୁ, ଯେଉଁଟାକି ସେ ମୋତେ ମାନେ ମୋ ଘର ପାଖରେ ଯାଇକି ସୋଦାସୋଦି କରିବା, ଦୋକାନ ପାଖରେ ଶୋଧିବା, ମାନେ ସେଇଟା ସବୁବେଳେ ହିଁ ସେ କରୁଛି। ମାନେ
ଆପଣଙ୍କୁ ଯେତେବେଳେ ଏମିତି ହଇରାଣ କଲା, ଆପଣ ଥାନାରେ ଆସିଥିଲେ, ଅଭିଯୋଗ କରିଥିଲେ ଏବଂ ଯୋଉ ଯୁବକଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ସିଏ ମଧ୍ୟ ଥାନାକୁ ତାଙ୍କୁ ଡକରା ହେଇଥିଲା, କ'ଣ ସେଠି ସମାଧାନ ହେଇଥିଲା ପୂର୍ବରୁ?
ପୂର୍ବରୁ ସମାଧାନ ଏଇଟା ହେଇଥିଲା କି ତାକୁ କୁହାହେଇଥିଲା କି ସେ ଏ କେସ୍ରେ ତାକୁ ସେ ପିଲାକୁ ହଇରାଣ କରିବୁନି, ଯାହା ବି ହେଇଛି ସେ ତ ତାର ହଜବେଣ୍ଡ ଅଛନ୍ତି, ସାର୍ ବି ବୁଝେଇଥିଲେ ତାର ହଜବେଣ୍ଡ ଅଛନ୍ତି, ସେଇଟା ତୋର ଗୋଟେ ତୋ ମାଇଣ୍ଡ, ତୁ ନିଶା ଖାଉଛୁ, ମାଇଣ୍ଡରେ ଏସବୁ କରିବାଟା ଭୁଲ। ତ ସାର୍ ବି ତାଙ୍କୁ ବୁଝେଇଥିଲେ, ବହୁତ ବୁଝେଇକି ତାପରେ ତାକୁ ଛାଡ଼ିଥିଲେ, କେସ୍ଟାକୁ କ୍ଲୋଜ୍ କରିକି ତାକୁ ଛାଡ଼ିଥିଲେ। ତଥାପି ସେ କଥା ଶୁଣିନି, ମାନେ ସେ କାହାକୁ ବି ଡରୁନି, ଗାଁ ମୁଖିଆ ବି ତାକୁ ବୁଝେଇଲେ ବି ସେ ଡରୁନି, ମାନେ ମୁଖିଆଙ୍କ କଥା ବି ଶୁଣୁନି।
ଯେ ଘଟଣା ହେଉଛି ଯେ ଆଜି ମଧ୍ୟ ଥାନାକୁ ଆସିଛନ୍ତି, ଆପଣଙ୍କ ମୋବାଇଲ କହୁଛନ୍ତି ଯେ ଛଡ଼େଇକି ସେ ନେଇଯାଇଛି ବା ଚୋରି କରି ନେଇଯାଇଛି। ଅନ୍ୟପଟେ ଦେଖିବା ଯେ ପୂର୍ବରୁ ମଧ୍ୟ ସେଇ ଅଭିଯୋଗ ଆଣିଥିଲେ ଥାନାରେ ଯେ ଯୁବକଙ୍କ ନାଁରେ ଯେ ରୋମିଓ ଅଛନ୍ତି, ଏବଂ ଇଏ ଘଟଣାକୁ କେମିତି ଦେଖନ୍ତୁ? ବର୍ତ୍ତମାନ ଥାନାରେ ଅଭିଯୋଗ ପରେ କ'ଣ ଆକ୍ସନ ନିଆଗଲା ତାଙ୍କ ବିରୁଦ୍ଧରେ?
ସେ ଫୋନ୍ ଚୋରିରେ ତାକୁ ତ 8 ଦିନ ହେବ, 16 ତାରିଖରୁ ଆଜି କାଲି 22 ତାରିଖ, 22 ତାରିଖରେ ତାକୁ ଧରିଛନ୍ତି। ସାର୍ ମାନେ ବି ବହୁତ ହେଲ୍ପ କରିଛନ୍ତି, ମାନେ ମୁଁ ଯେତେବେଳେ ବି ଡାକିଛି ସାର୍ ଯାଇଛନ୍ତି। ଏ ଖଣ୍ଡଗିରି ଥାନା ସାର୍ 3-4 ଥର ଯାଇକି ତାକୁ ଫୋନ୍ କେସ୍ ଦେବା ଦିନରୁ, ଚୋରି ଯେହେତୁ ହେଇଥିଲା, ଚୋରି କେସ୍ରେ ସାର୍ଙ୍କୁ ଡାକିବାରୁ ସାର୍ ଯାଇକି ତାକୁ ବହୁତ ଥର ଖୋଜୁଛନ୍ତି, ଯେଉଁଟାକି ସେ ଲୁଚି ଯାଇଛି। ତାଙ୍କ ଘରେ ବି ଯାଇକି ପଚାରିଛନ୍ତି, ତାଙ୍କ ଘରେ ବି କେହି ନଥାନ୍ତି ସାର୍ ଗଲାବେଳେ। ତ 4-5 ଥର ଗଲେ ଖୋଜିଲା ପରେ ପହରଦିନ ମାନେ କେଉଁଦିନ 20 21 ତାରିଖରେ ବି ତାକୁ ଖରାବେଳେ ପୁରା ଖୋଜିକି ସବୁଆଡ଼େ ସାର୍ ବି ଖୋଜିକି ଆସିଛନ୍ତି, ପାଇଲେନି। କାଲି ତାକୁ ସେଇଠୁ ଦୋକାନ, ମୋ ଦୋକାନ ପାଖରେ ସେ ଚିଲଉଥିବାର ତାକୁ ଆସିକି ସାର୍ ଧରିକି ତାକୁ ଆଣିକି ରଖିଛନ୍ତି, ଯେଉଁଟାକି ସେ ଫୋନ୍ଟା ବି ହ୍ୟାଣ୍ଡ ଓଭର କରିଛି ଯେ ମୋ ଫୋନ୍ଟା ରଖିଛି ବୋଲି। ମାନେ 16 ତାରିଖରୁ କାଲି ଆଣିକି 22 ତାରିଖରେ ହ୍ୟାଣ୍ଡ ଓଭର ସାର୍ ଧରିଲେଲୁ, ସେ ଆଣିକି ଫୋନ୍ଟାକୁ ହ୍ୟାଣ୍ଡ ଓଭର କରିଛି।
ଏବେ ଗୋଟେ କଥା, ଆପଣ କହୁଛନ୍ତି ଯେ ପୋଲିସ ତାକୁ ଗିରଫ କରିଛି, ତାକୁ କୋର୍ଟ ଫରୱାର୍ଡ କରିବ ନା ନାହିଁ?
ହଁ, ସାର୍ କହିଲେ ତାକୁ କୋର୍ଟ ଫରୱାର୍ଡ ହବ ବୋଲି, ଯେହେତୁ ସେ ଧରାଯାଇଛି ନା।
ଯଦି କୋର୍ଟ ଫରୱାର୍ଡ ହେଲା ତାହେଲେ ପରବର୍ତ୍ତୀ ସମୟରେ ବେଲ୍ ଆସିଲେ ସିଏ ଆପଣଙ୍କୁ ଏମିତି ହଇରାଣ କରିବ ବୋଲି କ'ଣ ମାନେ ନାହିଁ?
ଆଉ ସେଇଟା ତ ସାର୍ ଯାହା ନ୍ୟାୟ ଦେବେ ସେଇଟା ତ ମୁଁ କହିପାରିବିନି, ସେ ତ କରିବ ସେମିତି ଯେହେତୁ ରାଗ।
ଆପଣ ବର୍ତ୍ତମାନ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି? କାରଣ ଜଣେ ମହିଳା ହେଇକି ଯଦି ଏମିତି ବାରମ୍ବାର ହଇରାଣ କରିବ, ଆପଣ ପେଟ ପୋଷିବାକୁ ଆପଣ ଗୋଟେ ଟେଲର କରିଛନ୍ତି, ଆପଣଙ୍କ ସ୍ୱାମୀ କୋଉଠି ରହୁଛନ୍ତି, କ'ଣ କାମ କରୁଛନ୍ତି, ଆଉ କେମିତି କ'ଣ ଚଳିବେ? କାରଣ ଯେହେତୁ ସେ ଆଜି ହୁଏତ କାଲି ସକାଳେ ବେଲ୍ ଆସିଲା ପରେ ପୁଣି ଆପଣଙ୍କୁ ହଇରାଣ କରିପାରେ।
ହଁ, ସେଥିପାଇଁ ତ ମୁଁ ବହୁତ ଭୟଭୀତ ଅଛି, କାହିଁକିନା ସିଏ ବି ମାନେ କାହାକୁ ବି ମାନୁନି। ଲୋକଙ୍କ ଆଗରେ ସେ ଯେମିତି ହେଉଛି ଧମକ ଚମକ, ଲୋକଙ୍କ ଆଗରେ ବି ମୋତେ ସେ ହାତ ଉଠେଇଛି। ଯେହେତୁ ଗାଁ ଲୋକ ସେ କେହି ସାକ୍ଷୀ ଦେଲେନି, ବଟ୍ ସେ ଗାଁ ଲୋକଙ୍କ ସାମ୍ନାରେ ବି ମୋତେ ହାତ ଉଠେଇଛି। ମୋତେ ବି ବହୁତ ଭୟରେ ବି ମୁଁ ଅଛି, ତ ସେଥିପାଇଁ ସାର୍ କ'ଣ ନ୍ୟାୟ କରିବେ।
ସ୍ୱାମୀ ଆପଣଙ୍କର କ'ଣ କରନ୍ତି, କୋଉଠି ରୁହନ୍ତି?
ସ୍ୱାମୀ ବି ମୋ ପାଖରେ ରହୁଛନ୍ତି, ସେ ଗୋଟେ ଡ୍ୟୁଟି, ଗୋଟେ ସ୍କୁଲରେ ଡ୍ୟୁଟି କରନ୍ତି ଆଉ।
ସ୍ୱାମୀ ପାଖରେ ଥାଇକି ବି ତାର ଏତେ ସାହସ ହଉଛି ଯେ ଆପଣଙ୍କୁ ପ୍ରେମ ନିବେଦନ କରୁଛି, ଆପଣଙ୍କୁ ରାସ୍ତାରେ ହଇରାଣ କରୁଛି, ମାରଧର କରୁଛି, ଏଭଳି ଅଭିଯୋଗ ଆଣୁଛନ୍ତି?
ତ ସ୍ୱାମୀଙ୍କ କଥା ଏଥିପାଇଁ, ସ୍ୱାମୀ ଯେହେତୁ ଟିକେ ସେ କ'ଣ, ସିଏ ବି ଏତେ ମାନେ ଶାନ୍ତ ଟାଇପ୍ର, ସେ ଏତେ ମାନେ ଗୁଣ୍ଡାଗର୍ଦି ଟାଇପ୍ର ନୁହେଁ ନା, ଯେଉଁଥିପାଇଁ ସେ ଦେଖିଲା ତାଙ୍କ ସ୍ତ୍ରୀ ସ୍ୱାମୀ ଆମର ବି ଏଠି କେହି ନାହାନ୍ତି ନା, ଆମେ ହଜବେଣ୍ଡ ୱାଇଫ୍ 2 ଜଣ ଯାକ କାମ କରୁଛୁ ଏଇଠି ରହିକି। ତ ଦେଖିଲା ଏଠି କେହି ନାହାନ୍ତି, ଆଉ ତାଙ୍କ ଫ୍ୟାମିଲି ପାଇଁ ବି, ତାଙ୍କ ଫ୍ୟାମିଲି ବି ଗଣ୍ଡଗୋଳିଆ ଫ୍ୟାମିଲି, କେହି ବି ତାଙ୍କ ପାଇଁ ବାହାରିବେନି, ଯେଉଁଥିପାଇଁ ସେ ସେଇ ସାହସରେ ହିଁ ମୋ ସ୍ୱାମୀକି ଧମକ ଦେଉଛି, ମୋତେ ଦେଉଛି। ଆଉ ମୋ ସ୍ୱାମୀ ଯଦି ଗଣ୍ଡଗୋଳିଆ ଟାଇପ୍ର ହେଇଥାନ୍ତେ ତ ସେ ତାଙ୍କୁ ବି ଡରିଥାନ୍ତା। ସେ ଯେହେତୁ ଶାନ୍ତଶିଷ୍ଟ ଟାଇପ୍ର, ସେଥିପାଇଁ ସେ ଡରୁନି, ବାରମ୍ବାର ଏମିତି ଧମକ ଚମକ ଦେଉଛି।
ଆକ୍ଚୁଆଲି କେବଳ ଏହାର କାରଣ କ'ଣ ନିଶା ହେଇପାରେ ନା ଭଲ ଅବସ୍ଥାରେ ମଧ୍ୟ ସିଏ ଆପଣଙ୍କୁ ଏଭଳି ହଇରାଣ କରୁଛି, କହୁଛି ଭଲ ପାଇବା ପାଇଁ?
ନାଇଁ, ସେ ନିଶାରେ ଭଲରେ ବି ସେ ସେମିତି ତା ମାଇଣ୍ଡରେ ରଖିଥିବ, ବଟ୍ ମୋ ସହିତ ସେ ଯେତେବେଳେ ଆସିକି ମୋ ସହିତ କିଛି ବି କହେ, ସେ ନିଶାରେ ହିଁ ସବୁବେଳେ ଥାଏ। ତ ସେଥିପାଇଁ ଗଞ୍ଜେଇ ଖାଇଥାଏ, ଡ୍ରଗ୍ସ ବି ଖାଇଥାଏ, ସେ ସବୁବେଳେ ନିଶାରେ ହିଁ ଆସିକି ମୋ ସହିତ ଝଗଡ଼ା କରିଥାଏ।
ଭଲ ଅବସ୍ଥାରେ କେବେ କିଛି କୁହନ୍ତିନି?
ଭଲ ଅବସ୍ଥାରେ ଝଗଡ଼ା କରିନି କେବେ ମୋ ସହିତ।
କିନ୍ତୁ ପ୍ରେମ ନିବେଦନ କରନ୍ତି?
ହଁ।
ଆଉ ଗୋଟେ କଥା, ନିଶା ହଉଛି ବୋଧେ ମୁଖ୍ୟ କାରଣ ହେଇଥାଇପାରେ ଯୋଉଥିପାଇଁ କି ଆପଣଙ୍କୁ ହଇରାଣ କରିବା ଆଉ ଟଣା ଓଟରା କରିବା, ପ୍ରେମ ନିବେଦନ କରିବା, ଇଏ ବୋଧ ହୁଏ ନିଶାର ମୁଖ୍ୟ କାରଣ। ଆପଣ ଅଭିଯୋଗ କରିଛନ୍ତି, ସେଇ ନିଶା ବିଷୟରେ କିଛି ଲେଖିଛନ୍ତି ନା ନାଇଁ ଲେଖିନାହାନ୍ତି?
ନିଶା ବିଷୟରେ ମୁଁ ଖାଲି ସାର୍ଙ୍କୁ ରେକର୍ଡ଼ରେ କହିଛି, ବଟ୍ ମୁଁ ଲେଖିନି ସେଇଟା, କିନ୍ତୁ ସେ ନିଶାରେ ହିଁ ସବୁବେଳେ ଏଇଟା କରେ।
ଗୋଟେ କଥା କହିବା ଯେ ସେଇଠି ଗୋଟେ ଆଖପାଖରେ ବୋଧେ ନିଶା ମିଳୁଛି, ଯୋଉଟା ନିଶା ସାମଗ୍ରୀ, ସେ ନିଶା ସାମଗ୍ରୀ ଖାଇକି ଏଭଳି ଆପଣଙ୍କ ସହିତ ଦୁର୍ବ୍ୟବହାର କରୁଛି।
ହଁ, ତାଙ୍କର ସେଇଠି କେଉଁଠି ମିଳୁଛି ତ ମୁଁ ସେଇଟା କହିପାରିବିନି, କିନ୍ତୁ ସେଇ ଏରିଆରେ ତାଙ୍କର ଅଛି ସେ ନିଶା ଇଏ, ଯେଉଁଟାକି ସେ ସେଇଠୁ ନିଶା ଆଣିକି ତାଙ୍କର ସବୁ ଅଛନ୍ତି, ସେ ମିଶିକି ସବୁ ସେଇଠି ଖାଆନ୍ତି କରନ୍ତି, ସେଇଟା ବି ମୁଁ ଜାଣିଛି, ବଟ୍ କେଉଁଠି କିଏ ମୁଁ ଜାଣି କହିପାରିବିନି।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଯେ କେଉଁଭଳି ଭାବେ ଜଣେ ବିବାହିତା ମହିଳାଙ୍କୁ, ଜଣେ କର୍ମଜୀବୀ ମହିଳାକୁ, ଜଣେ ଟେଲର କାର୍ଯ୍ୟ କରୁଥିବା ମହିଳାକୁ ଏକତରଫା ପ୍ରେମ କରୁଥିଲେ ରୋମିଓ ଜଣକ ଏବଂ ବର୍ତ୍ତମାନ ସିଧାସଳଖ ପୋଲିସ ତାଙ୍କୁ ବାନ୍ଧିଛି, ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ପ୍ରେମ ତ ଏମିତି ନିବେଦନ କଲେ, ଶେଷରେ ମୋବାଇଲ ଛଡ଼େଇବାକୁ ମଧ୍ୟ ପଛେଇଲେ ନାହିଁ ଏବଂ ମୋବାଇଲ ଛଡ଼େଇକି ଯେଉଁ ଭିଡ଼ିଓ ଗୁଡ଼ାକୁ ଉତ୍ତୋଳନ କରିଥିଲେ ମ୍ୟାଡ଼ାମ ଜଣକ, ସେ ଭିଡ଼ିଓକୁ ଡିଲିଟ୍ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ପୋଲିସ ମାଡ଼ି ବସିଥିଲା। ଏବେ ତାଙ୍କୁ ପୋଲିସ କୋର୍ଟ ଚାଲାଣ କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଲେମନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।